ଏଟା ଚାର ହାତିଆଟା ପଡଲା ରେ ବୁଆ।
ଯଶୋଦା ଦେବକୀ କେ ଛାଡିକରି କୃଷ୍ଣ ଙ୍କର ଆର ଗୋଟେ ମାଁ କିଏ?
କିଏ?
ଆଉ ତାଙ୍କର ଝିଅ କିଏ?
ହଏ।
ଆରୁ
ଓ ତାଙ୍କର ଗୁରୁଙ୍କର ନାମ କଣ?
ତାଙ୍କର ଗୁରୁ କିଏ କୃଷ୍ଣ ଙ୍କର?
ହଏ।
କୃଷ୍ଣ ଙ୍କର ଗୁରୁ ସନ୍ଦୀପନୀ ଆଜ୍ଞା, ଯେନ୍ଟା କି ଅବନ୍ତୀ ନଗରରେ ପାଠ ପଢିଥିଲେ। ସେ ବିଷୟ କହିବି ବୋଲେ ସକାଳ ପାଇଯିବ। ତ ସଖା ଆର୍ କାଣା ପଚରେଇଛ? ତାଙ୍କର ଝିଅ କିଏ କୃଷ୍ଣ ଙ୍କର?
ହଏ।
ତାଙ୍କର ଝିଅ ସଚିଲା, ଯିଏ କି ଚିତ୍ରସେନ ଗନ୍ଧର୍ବ ଇନ୍ଦ୍ରର ପୁତ୍ର ତାହାକେ ହରଣ କରିକି ନେଇଥିଲା।
କିଏ ବୁଆ ଗୋ?
ତ କୃଷ୍ଣ ଙ୍କର ପୁଅ ତାର ନାଁ ସଚିଲା।
ହଁ।
ତ କୃଷ୍ଣ ଙ୍କର ଆର୍ ଗୋଟେ 3 ନମ୍ବର ମା କେନ୍ଟା?
ହେଟା ତ ମେନ୍ କଥା ରେ ବୁଆ, ହେଟା ହେନେ ରହୁଛେ କଥା।
କଥାଟା ଇଟେ ରହେଲା ଜାନିଛ କାଁ ସଖା?
ହଏ ହଏ।
ଏଇଟା ସତ୍ୟ ଯୁଗର ବାରତା। ଏନ୍ତା ଚରିତ୍ର କହୁଥିଲେ ଅଧା ଲୋକ ବୋର ହେଇଯାଏ।
ହଏ ପରେ କାଁ କରବୁ ରେ ବାବୁ?
ଏଇଟା ସତ୍ୟ ଯୁଗର ବାରତା ହୁଅ ଜ୍ଞାନୀ ପଣ୍ଡିତା, ଜ୍ଞାନୀ ପଣ୍ଡିତା, ଜ୍ଞାନୀ ପଣ୍ଡିତା। ସଖା, ତ କେନ୍ତା ହେଇଛେ?
ହଁ।
ଏ ଶୁଣ ହେ ସୁଜ୍ଞ ଜନ, ଦେଇଣ ମନ, ଇଟା ସତ୍ୟ ଯୁଗର ବିଧାନ। ସଖା, ଆର୍ ସେ ତିନିଟା ମାର କଥା କହି ଦେଲେ ତମକେ, ଇ ମୋର ତିନିଟା ମାର କଥା କହି ଦେଲେ ତମକେ। ସଖା, ଦେବକୀ ଆର୍ ଯଶୋଦାକେ ଛାଡିକରି ଆର୍ ଗୁଟେ ମା କଥା କହିଲେ କେନ୍ତା ଲାଗବା ମା ମାନକେ ଆର୍ ଭାଇ ମାନକେ ଜାଣିଛୁ?
କେନ୍ତା ଲାଗବା?
ଏ ତମକେ ଖାଇଲା ଭଲିଆ ଲାଗବା ବିଡ଼ିଆ ପାନ, ଏ ତମକେ ଖାଇଲା ଭଲିଆ ଲାଗବା ବିଡ଼ିଆ ପାନ। ଏ ଶୁଣ ସୁଜ୍ଞ ଜନ, ଦେଇଣ ମନ, ଇଟା ସତ୍ୟ ଯୁଗର କଥନ। ଇ କଥା କହିଦେମି ଆଜ୍ଞା, ଆର୍ କିଏ ପ୍ରଶ୍ନ ନି ପଚରାବ, ଆନ୍ସର ନି ଦେଇପାରେ। ଆମର ଦୂତି ମଲମଲେ ଗଲାନ, ତୁମେ ନେଇ ଜାନବା। ସଖା, ତ 3 ନମ୍ବର ମା କୃଷ୍ଣ ଙ୍କର କିଏ ଜାନିଛୁ? ଆରେ ଶ୍ରୀ ସତ୍ୟ ଯୁଗରେ ବାମନ ରୂପରେ ମୁଇଁ ବଳି ଦ୍ୱାରେ ପହଞ୍ଚିଲି। ବଳି ରାଜାକେ ବାମନ ଅବତାରରେ ମାରି ଯାଇଥିଲି। ସଖା, ଆରେ ତିନି ପାଦ ଦାନ ବଳି ରାଜାକେ ମୁଇଁ ଆର୍ ନିରତରେ ମାଗିଥିଲି।
ହଏ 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 ହଏ।
ସଖା, ମତେ ତିନି ପାଦ ଦେଲେ ସେ ବଳିଦାନ, ମତେ ତିନି ପାଦ ଦେଲେ ସେ ବଳିଦାନ।
ଓ ପିଲା,
ଶୁଣ ହେ ସୁଜ୍ଞ ଜନ, ଦେଇଣ ମନ, ଇଟା ସତ୍ୟ ଯୁଗର କଥନ। ଯେନ୍ତା ଯେନ୍ତା ଲେଖା ଦଉଛନ୍, ନେଇ ଜାନଲେ ବିଡ଼ିଂ ପତ୍ର ବି ବାନ୍ଧବୁ।
ମତେ ତ କେନ୍ତା କେନ୍ତା ଲାଗିଗଲାନ ରେ ବୁଆ, ମୋର ମୁଡ ଘବରେଇ ଗଲାନ।
ତତେ ଆର୍ କେନ୍ତା ଲାଗବା ଜାନିଛୁ ସଖା?
ଓ
ତ ଭଗବାନ ବାମନ ଅବତାରରେ ଯେତେବେଳେ ବଳି ଦ୍ୱାରରେ ଯାଇକରି ପହଞ୍ଚି ପଡ଼ିଛନ୍, ବଲିର ଝିଅ କିଏ ଜାନିଛୁ?
ମୁଇଁ ଜାନମି, ମୁଇଁ ହେତୁ
ଆରେ ବଳିର ଯେ ଝିଅ ରତ୍ନମାଲା, ବଲିରେ ଏକ ତାର ଝିଅ ଥିଲା। ଆରେ ବାମନ ରୂପକୁ ଦେଖି କରି ବାବୁରେ ମନେ ମନେ ଭାବିଦେଲା।
କାଣା ଭାବଲା, କାଣା ଭାବଲା?
ତ ବଲି ରାଜାର ଗୋଟେ ଝିଅ, ତାର ନାଁ ରତ୍ନମାଲା।
ରତ୍ନମାଲା।
ସେ ବାମନ ଭଗବାନ ଅବତାର ଯେତେବେଳେ ହେଇଛନ୍, ସେ ବାମନ ରୂପ ଭଗବାନକେ ଯେତେବେଳେ ଦେଖିଦେଲି, ସେ ମନେ ମନେ ଭାବୁଛି, କାଁ ବୋଲି ଭାବୁଛେ?
ହଏ ହଏ। ହାଟା କହ।
ଆରେ ମୁଇଁ ଗୁଟେ ପାଏତି ଏନ୍ତା ନନ୍ଦନ, ମୁଇଁ ହେଲେ ଗୁଟେ ଏନ୍ତା ପିଲାଟେ ପାଏତି ବୋଇଲା।
ଏ ବାପ। ହଏ।
ଆରେ ମୁଇଁ ଗୁଟେ ପାଏତି ଏନ୍ତା ନନ୍ଦନ, ଶୁଣ ହେ ସୁଜ୍ଞ ଜନ, ଦେଇନ ମନ, ଇଟା ସତ୍ୟ ଯୁଗର କଥନ। ହେ ଭଗବାନ, ମତେ ଯଦି ଏନ୍ତା ପିଲାଟେ ଦେତ ମୁଇଁ ମୁକ୍ତି ହେଇଯାତି ବୋଲଛି।
ହଏ। ଦେଖୁଛୁ।
କେଡ଼େ ସୁନ୍ଦର ଯଦି ଦିଶୁଛେ ତ ମୋର ଆଖିରେ ଏଇ ଦେବକୀ ନର ବି ନୁହେଁ, ସେ ଗୋଟେ ନାରାୟଣ ଭଗବାନ ଭଳିଆ ଲାଗୁଛି।
ହଏ। ହଁ। ଲାଗୁଛେ।
ଆର୍ ଏନ୍ତା ପିଲାଟେ ମୁଇଁ ଯଦି ପାଇତି ମୁଇଁ ମୁକ୍ତି ହେଇଯାତି।
ହୁଁ। ହଏ ହଏ।
ତ ବାମନ ରୂପରେ ଭଗବାନ ଏ କଥା ଜାଣି ପାଇଲେ ଆର୍ ଅସ୍ତୁ ହଉ ବୋଇଲେ, ତତେ ଅସ୍ତୁ କରିଦେଲି ଯା, ଆର୍ ମୁଇଁ ନିଶ୍ଚୟ ତୋର ପୁଅ ହେଇକରି ରହିମି ବୋଇଲେ।
ହଁ। ଆଚ୍ଛା। ହଁ। ଦେଖ ତ ଘା।
ହେଲେ ଆର୍ ଗୋଟେ କଥା, ଆରେ ବଳି ରାଜାକେ ମୁଇଁ ତିନି ଦାନ ଯେଉଁ କାଳେ ମାଗିଦେଲି ପୁଣ।
କାଁ ହେଇଛେ?
ହେଲେ ସେ ରତ୍ନମାଲା ପୁଅ ସିନା ବୋଲିକିରି ଭାବିଛେ, ତାର ବାପାକେ ଯେତେବେଳେ ଭଗବାନ ମାଗିଦେଲେ ତିନି ପାଦ ଦାନ, ସେ ରତ୍ନମାଲା କେନ୍ତା କଲା?
କେନ୍ତା କଲା?
ଆରେ କଡ଼ କଡ଼ ରତ ରଟ କରି ସତେ ଦାନ୍ତ ଚାବି ଦେଲା ପୁଣ। ମୁଇଁ ମୋର ପୁଅ ହେବୁ ବୋଲିକିରି କହୁଥିଲି, ମୋର ମନେ ଭାବୁଥିଲି ମୋର ବାପାକେ ଦେଖ ତ ତିନି ପାଦ ଦାନ ମାଗୁଛି ଆର୍ ପାତାଳ ଚାବବା ବୋଲିକିରି ତାର ଦନ୍ତକେ କଡ଼ କଡ଼ ମଡ଼ ମଡ଼ ଚାବୁଛି।
ହଁ। ହଁ ରେ, ଚାବି ଯଦି ବୋଲତେ ଘା।
ଇ କଥା କିଏ ଜାଣିପାରିଲେ?
କିଏ?
ଭଗବାନ ଜାଣିପାରିଲେ।
ହଁ।
ଯେ କେନ୍ତା କଲେ, ତାହାକେ କାଁ ବୋଲି କରି ଅଭିଶାପ ଦେଲେ?
କେନ୍ତା କଲେ? ଫେର କାଁ ବୋଲି?
ଏ ତୁଇ ରାକ୍ଷସୀ ହଇବୁ ଯୁଗେ ଯୁଗେନ, ତୁଇ ରାକ୍ଷସୀ ହଇବୁ ଯୁଗେ ଯୁଗେନ। ଶୁଣ ହେ ସୁଜ୍ଞ ଜନ, ଦେଇନ ମନ, ଇଟା ପୂର୍ବର ବିଧି ବିଧାନ। ତ ରତ୍ନମାଲା ତତେ ମୁଇଁ ମୋର ପୁଅ ବୋଲମି ବୋଲଥିନି, ଆର୍ ତୁଇ ମତେ ମୋର ପିତାକେ ତୁଇ ତିନି ପାଦ ଦାନ ମାଗଲୁ ଆର୍ ପାତାଲେ ଚାପଲୁ, ତତେ ମୁଇଁ ନିଶ୍ଚୟ ମାରିଦେମି ବୋଲିକରି ଯେତେବେଳେ ତାର ଦନ୍ତକେ ଚାବି ଦେଲା କଡ଼ କଡ଼ ମଡ଼ ମଡ଼, ଭଗବାନ ଅଭିଶାପ ଦେଇଦେଲେ ତୁଇ ଆଜି ଦିନୁ ରାକ୍ଷସୀ ହେଇଯାବେ।
ହଏ ହଏ। ହଁ। ଆଚ୍ଛା। ହ୍ୟାଲୋ। ହଏ। ରାକ୍ଷସୀ ହେଇଯା ବୋଇଲେ।
ତ ମୁଡ଼ିଆ ମାଲା ରତ୍ନମାଲା, ମୁଇଁ ଯଦି ରାକ୍ଷସୀ ହେଇକରି ଜନ୍ମ ହେମି ପ୍ରଭୁ ତୁମେ କେନ୍ତା କରି
ହଁ ହଁ। ମତେ ମୁକ୍ତି କରବ।
ମୁକ୍ତି କରବ କହ।
ବାସ୍।
ତ ଭଗବାନ କାଁ ବୋଲିକରି କହୁଛନ୍?
କାଁ ବୋଲି?
ଯେତେବେଲେ ମତେ ପୁଅ ବୋଲିକରି କଳ୍ପନା କରିଦେଇଛ,
ହଁ।
ମୁଇଁ ନିଶ୍ଚୟ ତୋର ପୁଅ ହେମି ବୋଇଲେ।
ବାସ୍।
ଆଜ୍ଞା ତେଣୁ କରି ଆଜ୍ଞା ପୁତନା ଅସୁର ଆର୍ କୃଷ୍ଣ କ୍ଷୀର ଯେ ପିଇଲେ, ଆର୍ ପ୍ରଥମରେ ତାକୁ ମାତା ବୋଲି କରି ଆର୍ କୃଷ୍ଣ ସମ୍ବୋଧନ କଲେ। ଅଭିଶାପ ଦେଇ ଦେଇଛନ୍ତି 2 ନମ୍ବରରେ, କାଁ ବୋଲି? ତତେ ନିଶ୍ଚୟ ମାରିଦେମି ବୋଲି।
ହଁ ହଁ।
ସଖା ଆର ରକ୍ତ ପିଇ ତାର ପରାଣ ଛାଡ଼ିଲା, ଆର୍ ରକ୍ତ ପିଇ ତାର ପରାଣ ଛାଡ଼ିଲା, ଆର୍ ପୁତନା ଛାଡ଼ିଲା ସତେ ଜୀବନ। ଏ ଶୁଣ ହେ ସୁଜ୍ଞ ଜନ, ଦେଇନ ମନ ଏକ ପୂର୍ବର ବିଧି ବିଧାନ। ସେଥିର୍ଲାଗି ରତ୍ନମାଲା ପୁତନା ଅସୁରୀ ହେଇକରି ଜନ୍ମ ହେଲା।
ହଁ ହଁ।
ତେଣୁକରି ସର୍ବପ୍ରଥମରେ କ୍ଷୀର ପାନ କରିଥିଲେ କୃଷ୍ଣ, ଦ୍ୱିତୀୟରେ ବିଷ ପାନ କଲେ, ତୃତୀୟରେ ରକ୍ତ ପାନ କରିକରି ତାର ଜୀବନଟା ନେଇଗଲେ।
ହଏ। ହଁ। ଶୁଷ୍କ କରିଦେଲା ବା ସୁଖା ହେଇଗଲା।
ଏଟା କେନ୍ ବହିର କଥା କହିଦେଲେ ସିନା ଆଜ୍ଞା ମାନେ ପ୍ରଶ୍ନ କରିଛନ୍, ଯାଇକରି ଦେଖିବେ ଟପ୍ କରି।
ହଏ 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 ହଏ।
ଆରେ ଯଦି ଅବିଶ୍ୱାସ ଅଛି ସୁଜ୍ଞ ଜନ, ଦେଖ ବ୍ରହ୍ମ ବୈବର୍ତ୍ତ ପୁରାଣ।
ବ୍ରହ୍ମବୈବର୍ତ୍ତରେ ଏ କଥା ରହିଛି, ଇଟା ଜନ୍ମ ଖଣ୍ଡର କଥା ପୁଣ, ଇଟା ଚାଣ୍ଡାଲ ନାଗ ଯେ କଲା ରଞ୍ଚନ, ଇଟା ଚାଣ୍ଡାଲ ନାଗ ଯେ କଲା ରଞ୍ଜନ। ଏ ଶୁଣ ଶୁଣ ହେ ସୁଜ୍ଞ ଜନ, ଦେଇନ ମନ, ଇଟା ପୂର୍ବର ବିଧି ବିଧାନ। ଆଗୋ ଆସ ଗୋ ଗୋପର ଦୂତୀ ଚତୁରୀ, ସ୍ୱର୍ଗରୁ ନାରଦ ଆସିଲା ପରି, ସ୍ୱର୍ଗର ବାରତା ତାହାକୁ ଜଣା, ଆରେ ଗୋପପୁର ବାର୍ତ୍ତା ତୁମକୁ ଜଣା ଗୋ, ଆସ ଆସ ପ୍ରାଣ ସଇ। ଆଗୋ ନ ଆସିଲେ ଦୂତୀ ପଡ଼ିଲା ବିପତ୍ତି, ଦୂତିକା ଗୋ ଦୂତିକା, ଆଜି ଆଣି ଭେଟାଇବ ରଇ ଗୋ ଦୂତୀ।